ତ ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି। ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି। ତ ଏବେ ଜଷ୍ଟ ଗାଧେଇକି ଆସିଲି। ଗାଧେଇକି ଆସିକି ଏବେ ବାହାରିବି କ'ଣ ନା ବେପାର। ତ ପାଗ ଦେଖିପାରୁଥିବେ, ବହୁତ ଖରାପ ଅଛି, ଦେଖ। ତ ପାଗ ଖରାପ ଅଛି। ବର୍ତ୍ତମାନ ମୁଁ ଆମର ଗୋଟେ ନୂଆ ଫ୍ରିଜ୍ ଆସିଛି। ତ ଏବେ ବର୍ତ୍ତମାନ ବେପାର ହେଉଛି। ଆମର ଗୋଟେ କିଛି କାମ ଅଛି, ଆପଣମାନଙ୍କୁ ସବୁ କହିବି। ତ କାମରେ କ'ଣ କ'ଣ କରିବି, ବେପାରକୁ କେମିତି କ'ଣ କରୁଛି, ଆପଣମାନଙ୍କୁ କହିବି ଆସି। ତ ଚାଲ, କିଛି ସମୟ ପରେ ଦେଖା ହେବ। ଆସିଛି ଗୋଟେ ଆମ ସାଇକେଲ କାମ କରିବାକୁ, ମାନେ ରିଙ୍ଗ କାମ କରିବାକୁ। ତ ଦେଖ, ଇଏ ହେଉଛି ଆମ ମଲେଇ ଗାଡ଼ିର ରିଙ୍ଗ। ତ ସେଇ ରିଙ୍ଗର ଅବସ୍ଥା କିଛି ନାହିଁ, ସେଥିପାଇଁ ଚେଞ୍ଜ କରାହେଲା। ଏବେ ଏଇ ରିଙ୍ଗ ପଡ଼େ, ନୂଆ ରିଙ୍ଗ ପଡ଼େ। ମାନେ ସକାଳୁ ଆସିକି ଏବେ ଏତେ ବେଳ ହେଇଲାଣି, କେତେ 12ଟା ପରେ ହେଲାଣି। ମୁଁ ଆସିକି ଅଛି, କାମ ଦାମ କରି ନିଜ କାମ ନିଜେ କରୁଛି। ହେଲେ ବି ଏବେ ରିଙ୍ଗଟା ଜଏଣ୍ଟ କରିବା ପାଇଁ ଅଛି। ତ ଜଏଣ୍ଟ କରିକି ଏବେ କାମଟା ଆରମ୍ଭ ହେବ। ଆରମ୍ଭ ହେଲା ପରେ ଯିବି ଗାଁକୁ। ଦେଖ, ଟେନସନ୍ ଅଛି। ନୂଆ ରିଙ୍ଗ କିଛି ସମୟ ପରେ ଆପଣଙ୍କ କଥା ହେବା। ଆଜି ତ ଅବସ୍ଥା ଦେଖିବାକୁ ତ। ଭାଇ, ଟାଇମ୍ ଦେଖ, ଆମେ ଆସିକି ଏବେ ଘଣ୍ଟେ ହେବାକୁ ଆସିଲାଣି। ମୁଁ ଆସିଥିଲି 9ଟାରେ, ଏବେ ଆସିକି ଘଣ୍ଟେ ହେଲାଣି, ମାନେ 4 ଘଣ୍ଟା ପାଖାପାଖି ହେଲାଣି। ଏବେ କାମ ସରିଲା, ଏବେ ଯିବି ନା କ'ଣ? ହଁ, ତ ଏବେ କାମ ସରିଲା। ଆଉ ଏବେ ସେଠି ରିଙ୍ଗଟା ସହିତ ଟ୍ୟୁବ୍ ପକାଇବାର ଅଛି, ଟ୍ୟୁବ୍ ପକେଇକି ଯିବି ଆଉ। ଭାଇ, ଏବେ ରିଙ୍ଗ ଫିଙ୍ଗ କାମ କରିକି ଏବେ ବର୍ତ୍ତମାନ ଆସିଲି ଘରକୁ। ମାନେ ଏବେ ଘଣ୍ଟେ 15 ହେଲାଣି। ଘଣ୍ଟେ 15ରେ ଆସି ଗାଡ଼ି ରଖିକି ଏବେ ବାହାରିଛି ବେପାରକୁ। ତ ବେପାରକୁ ଯିବି ନା ନାହିଁ ଭାବୁଛି। ଏବେ ଯାଇକି ଖାଇନି, ସକାଳୁ ସକାଳୁ ଖାଇନି। ତ ଏବେ ଖାଇଲା ପରେ ହିଁ କେଉଁ କୁଆଡ଼େ ଯିବି ଭାବି, ସେଇଟା ଆପଣମାନଙ୍କୁ କହିବି, ବେପାରକୁ ଯିବି କି ନାହିଁ ସେଇଟା। ରହିଲି, କିଛି ସମୟ ପରେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଖାଇକି ରେଡ଼ି ହେଇକି ବର୍ତ୍ତମାନ ଆସିଲି ବେପାରକୁ। ତ ବେପାର କରିବାକୁ ଯିବା। ଆଉ କିଛି ଘରେ ରହିଲେ ବି ବିଜାର ଲାଗୁଛି, ସେଥିପାଇଁ ବେପାରକୁ ପଳେଇଲେ ମାଇଣ୍ଡ ଫ୍ରେଶ୍ ହେଇଯିବ, ସେଥିପାଇଁ ପଳେଇ ଆସିଲି। ତ ଏବେ ରାସ୍ତାରେ ଅଛି, ଗୋଟେ ଗୋଟେ ଗାଁ ବୁଲିବା, ବୁଲି ବୁଲି ଆସିବି। ଆଉ କିଛି କାମ ନାହିଁ ନା, ସେଥିପାଇଁ ଇଏ ହେଉଛି ଆମର କାମ। ତ ସନ୍ଧ୍ୟାବେଳେ ଆସିବି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବା ରାସ୍ତାରେ ବି ଭିଡ଼ିଓ କିଛି କିଛି ଆପଣମାନଙ୍କୁ ବନେଇକି ଦେଖେଇବି। ତ ରହିଲି, କିଛି ସମୟ ପରେ ଆପଣମାନଙ୍କ ସହିତ ଦେଖା ହେବି। ଭଲ ପାଇବା ଦିଅନ୍ତୁ। ତ ଫାଇନାଲି ଦୋସ୍ତ, ମୁଁ ଏବେ ବର୍ତ୍ତମାନ ବେପାର ସାରିକି ଆସିକି 7ଟାରେ ଏବେ ପହଞ୍ଚିଲି ଗାଁରେ। ତ ଖାଇ ପିଇକି ଏବେ ବର୍ତ୍ତମାନ ଶୋଇବି। ତ ଖାଇବା ପାଇଁ ଏବେ ଯିବି। ବେପାରରୁ ଆସିକି ଗାଡ଼ି ଚାର୍ଜ ବସାଇ ଦେଇଛି। ତ ସନ୍ଧ୍ୟା 7ଟା ହେଇଗଲାଣି ଆସିକି ପହଞ୍ଚିଲି। ତ ରହିଲି, ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ କରିବେ, ନ ଭଲ ଲାଗିଥିଲେ ବି କମେଣ୍ଟ ଗୋଟେ କରିଦେବେ, ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।